ଶୀତଋତୁରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଅପୂର୍ବ ଓ ମନଲୋଭା ହୋଇଥାଏ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଘନ କୁହୁଡ଼ି ଏବେ ପର୍ଯ୍ୟଟକଙ୍କୁ ବିଭୋର କରୁଛି। ପ୍ରକୃତିର ଏହି ଅତୁଳନୀୟ ବରଦାନକୁ ଆହୁରି ଆକର୍ଷିତ ଓ ଆକର୍ଷଣୀୟ କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମାଳିଗୁଡା ଟନେଲ, ଯେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଚାଲିଛି ପିକନିକ୍ ଋତୁ। ବୁଲାବୁଲି କରିବା ସହ ବଣଭୋଜି କରିବା ପାଇଁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପ୍ରବଳ ଭିଡ଼। ଏପରି ସ୍ଥଳରେ କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ପାହାଡ଼ ଝରଣା ଘେରରେ ରହିଛି ମାଳିଗୁଡ଼ା। ମାଳିଗୁଡ଼ାର ପାହାଡ଼ରେ ସେଲ୍ଫି ନେବାର ମଜା ନିଆରା। ଏହି ସ୍ଥାନରେ ଶୀତ ଋତୁରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ବଣଭୋଜି କରିବା ପାଇଁ। ସତେ ଯେମିତି ଏଠାରେ ପ୍ରକୃତି ଢାଳି ଦେଇଛି ଅପୂର୍ବ ସୌନ୍ଦର୍ଯ୍ୟ। କୋରାପୁଟ ଜିଲ୍ଲାର ପ୍ରାୟ ସମସ୍ତେ ମାଳିଗୁଡ଼ାକୁ ଥରେ ନା ଥରେ ଯାଇ ନିଶ୍ଚିନ୍ତ ବଣଭୋଜି କରିଥିବେ। ଏହି ସ୍ଥାନର ମହତ୍ତ୍ୱ ଖାଲି କୋରାପୁଟରେ ସୀମିତ ରହିନାହିଁ। ବହୁ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ବୁଲିବାକୁ ଆସନ୍ତି।
ବୋରିଗୁମାର ପାଖରେ ଥିବା ଗୋଟେ ମାଳିଗୁଡ଼ାକୁ ଆସିଛି, ଯେଉଁଟାରେ କି ଅନ୍ୟ ରାଜ୍ୟରୁ ବି ବହୁତ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ଦେଖିବା ସ୍ଥଳୀ ବହୁତ କିଛି ଅଛି ମାଳିଗୁଡ଼ାରେ, କିନ୍ତୁ ଏଇଠି ପର୍ଯ୍ୟଟକଙ୍କ ପାଇଁ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଉପଭୋଗ କରିବାକୁ ଆସୁଛନ୍ତି, ଆର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାଙ୍କ ପାଇଁ କିଛି ସୁବିଧା ନାହିଁ, କିଛି ଇଏ ନାହିଁ। ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ ଏବଂ ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଯଦି କିଛି ପାଣିର ସୁବିଧା, କିଛି ଆଶ୍ରୟସ୍ଥଳୀର ସୁବିଧା, ଯେମିତିକି ରେଷ୍ଟୁରାଣ୍ଟ ହେଉ କିମ୍ବା ଗୋଟେ ରେଷ୍ଟ ରୁମ୍ ହେଉ, ସେମିତି ଯଦି କରିଥାନ୍ତେ ତ ଲୋକଙ୍କର ଆସ୍ଥା ପ୍ରକଟ ହେଇଥାନ୍ତା ଏବଂ ଲୋକଙ୍କର ସହଯୋଗ ହେଇଥାନ୍ତା।
ଅଙ୍କାବଙ୍କା ରାସ୍ତା ସାଙ୍ଗକୁ ସୁଉଚ୍ଚ ପାହାଡ଼। ଆଖି ଯୁଆଡ଼େ ବୁଲାଇଲେ ଦେଖିବାକୁ ମିଳୁଛି କେବଳ ଘଞ୍ଚ ଜଙ୍ଗଲ ଆଉ ନୀଳ ଆକାଶ। ମଝିରେ ମଝିରେ ରାସ୍ତା କଡ଼ରେ ଅଳସୀ ଫୁଲର ସ୍ୱର୍ଣ୍ଣିମ ଚାଦର ଆଉ କୁହୁଡ଼ିର ପତଳା ଆସ୍ତରଣ। ଜଙ୍ଗଲୀ ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପ୍ରତିଦିନ ଅନେକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିପାରିନାହିଁ। ଏଠି ପାଣିର ସୁବିଧା ନାହିଁ କି ରାସ୍ତାଘାଟ, ବଣଭୋଜି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ। ଏ ଦିଗରେ ସଚେତନ ହେଲେ ସରକାର ରାଜସ୍ୱ ପାଇବା ସହ ସ୍ଥାନୀୟ ଲୋକେ ମଧ୍ୟ ଉପକୃତ ହୋଇପାରିବେ ବୋଲି କହୁଛନ୍ତି ପର୍ଯ୍ୟଟକ।
मैं एक बात सुना था कि this tunnel was initially constructed by the Britishers and it's very privileged for all of us, for all the Odisha people and Koraput people, that we are getting such kind of archaeological thing that should be preserved by the government and necessary action should be taken to enhance the tourism of this department.
ରାଜ୍ୟ ତଥା ରାଜ୍ୟ ବାହାରୁ ମାଳିଗୁଡ଼ାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ, କିନ୍ତୁ ରାସ୍ତାଘାଟ, ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପର୍ଯ୍ୟଟକ। ତେବେ ପ୍ରଶାସନ ଏଥିପ୍ରତି କେବେ ଧ୍ୟାନ ଦେଉଛି ତାହା ଦେଖିବାକୁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।